ଏକ୍ଜିଟ୍ ପୋଲ୍ 2023। ମେଘାଳୟ ଓ ନାଗାଲାଣ୍ଡ ବିଧାନସଭା ଶେଷ ହୋଇଛି। ଫେବୃଆରୀ 16ରେ ତ୍ରିପୁରାରେ ମତଦାନ ଅନୁଷ୍ଠିତ ହୋଇଥିଲା। ମାର୍ଚ୍ଚ 2ରେ ଏହି ତିନୋଟି ରାଜ୍ୟର ଫଳାଫଳ ପ୍ରକାଶ ପାଇବ। ଏହି ତିନୋଟି ରାଜ୍ୟରେ କାହାର ଜିତିବାର ସମ୍ଭାବନା ଅଛି, ତାକୁ ନେଇ ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇଛି। ତ୍ରିପୁରା ବିଧାନସଭାରେ 60ଟି ସିଟ୍ରୁ ବିଜେପି ସପକ୍ଷରେ 36ରୁ 45 ସିଟ୍ ଆସିବ ବୋଲି ଆକଳନ କରାଯାଇଛି। ସିପିଆଇଏମ୍ କଂଗ୍ରେସ ମେଣ୍ଟକୁ 6ରୁ 11 ସିଟ୍ ଓ ନୂତନ ପାର୍ଟି ତ୍ରିପୁରା ମୋଥାକୁ 9ରୁ 16 ସିଟ୍ ମିଳିପାରେ। ନାଗାଲାଣ୍ଡ ବିଧାନସଭା ନିର୍ବାଚନରେ ବିଜେପିକୁ 35ରୁ 43, ଏନ୍ଏଫ୍ସିକୁ 2ରୁ 5, ଏଏନ୍ପିକୁ 1, କଂଗ୍ରେସକୁ 1ରୁ 3 ଓ ଅନ୍ୟାନ୍ୟ 6ରୁ 11 ସିଟ୍ ମିଳିପାରେ। ମେଘାଳୟ ବିଧାନସଭା ନିର୍ବାଚନରେ ଶାସକ ଏନ୍ପିପିକୁ 21ରୁ 26 ସିଟ୍, ଟିଏମ୍ସିକୁ 8ରୁ 13, ବିଜେପିକୁ 6ରୁ 11, କଂଗ୍ରେସକୁ 3ରୁ 6 ସିଟ୍ ଓ ଅନ୍ୟାନ୍ୟ 10ରୁ 19 ସିଟ୍ ଜିତିବ ବୋଲି ଅନୁମାନ କରାଯାଉଛି। Bureau report, Anurag Times.